ଏଇ କେସ୍ଟା ଉନ୍ମୋଚନ ହୋଇସାରିଛି। ଯେଉଁ ଫିଲ୍ଡରେ କିଛି ରିକଭରି और ବାକି ସବୁ ପାଇଁ ଅଛି, ସେଟା ଟିମ୍ ଆମର ଯାଇଛି। ଏଟା ଆସିଲା ପରେ ଆମେ ସବିଶେଷ ତଥ୍ୟ ଦେବୁ। ଆଜି ଆମର 17th Odisha legislative ଆସେମ୍ବଲିର 7 ଆଜ ଫୋର୍ଥ ସେସନ୍ ପାଇଁ ଏଟା ବ୍ୟାପକ ଆରେଞ୍ଜମେଣ୍ଟ ପ୍ରସ୍ତୁତ ହେଇଛି, ଯେଉଁଠି ମାନ୍ୟବର ପୁଲିସ ମହାନିର୍ଦ୍ଦେଶକ ତାକୁ ଆସିକି ପରିଦର୍ଶନ କରିଛନ୍ତି। ତୟାରୀର ଆମ କ'ଣ ତୟାରୀ ଅଛି ତାର ରିଭ୍ୟୁ କରିଛନ୍ତି। ଏଇ ଆରେଞ୍ଜମେଣ୍ଟରେ 30 ପ୍ଲାଟୁନ୍ ଫୋର୍ସ ଏବଂ ପାଖାପାଖି 150 ଅଫିସର। ଏ ନେଇକି ଯେଉଁ ଆମର ଯେଉଁ ସୁରକ୍ଷା ବଳୟ ତିଆରି କରାଯାଇଛି, ସେଟା ଥ୍ରୀ ଟିୟର ଅଛି। ଏହା ଭିତରେ ସ୍ପେସିଫିକ୍ ଯେଉଁ ୱିଙ୍ଗ ଅଛନ୍ତି, special tactical unit, anti terror wing, law and order wing, armed security, periphery security, parking ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଏଟା କରାହେଇଛି। ଏଇଟା ଏଇ ବଲୟରେ ଆମର ଯେଉଁ ରାଜ୍ୟର ଆମର ଗର୍ବ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି, ସେ ତାର ସେସନ୍ ସୁଚାରୁ ଭାବରେ ଚାଲିବ, ଏଟା ଆମର ବିଶ୍ୱାସ ଅଛି। ଆମେ ତା ପାଇଁ ଏଟା police already round the clock ସେବାରେ ରହିବ।
ସାର୍, ଆଉ ଗୋଟିଏ କଥା ସାର୍, ଏ ଯେଉଁ କନେଷ୍ଟବଳ ମାମଲାରେ ଆପଣ ବର୍ତ୍ତମାନ ଘଟଗାଁ ପୋଲିସ ଯାଉଛି, କ'ଣ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ରହିଛି?
ଏଇ କେସ୍ଟା ଉନ୍ମୋଚନ ହୋଇସାରିଛି। ଯେଉଁ ଫିଲ୍ଡରେ କିଛି ରିକଭରି और ବାକି ସବୁ ପାଇଁ ଅଛି, ସେଟା ଟିମ୍ ଆମର ଯାଇଛି। ଏଟା ଆସିଲା ପରେ ଆମେ ସବିଶେଷ ତଥ୍ୟ ଦେବୁ।
କିନ୍ତୁ ସାର୍, ଏ ପୂଜା ପାଇଁ କେମିତି ବ୍ୟବସ୍ଥା? ଗତକାଲି ରାତିରେ ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ବଡ଼ ସୃଷ୍ଟି କରିଛନ୍ତି ବୋମା ମାଡ଼।
ପୂଜା ପାଇଁ ଆମେ ସେପାରେଟଲି ପୁରା ଏଇଟା କରିବୁ। ଆପଣଙ୍କ ଏଟା ବ୍ୟବସ୍ଥା କେତେ କ'ଣ କରାଯାଇଛି, ଲୋକ ଏବେ ଆପ୍ଲାଇ କରୁଛନ୍ତି। ପାଖାପାଖି 150+ ମେଳା ପାଇଁ ଆମ ପାଖରେ ଏଟା ଆସିଛି ଆପ୍ଲିକେସନ୍। ଇଣ୍ଟିଗ୍ରେଟେଡ୍ ଆପ୍ଲିକେସନ୍ କରିବା ପାଇଁ ଫାୟାର, ବିଭିନ୍ନ ପ୍ରକାର ସେଫ୍ଟି ଏସବୁ ଏଟା ଚାଲୁଛି। ଆଉ ଟିକେ ପିକ୍ଚର କ୍ଲିୟର ଆସିଲା ପରେ ଆମେ ଡିଟେଲ୍ ଏଟା ସବିଶେଷ ତଥ୍ୟ ଦେବୁ।